ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ଏ ଜିନିଷଟା। ଆଉ ୟା ପୂର୍ବରୁ ବୋଧେ ଏତେ ସାରା ମୋତେ କେବେ ମିଳି ବି ନଥିଲା। ମୁନିକା ଫୁଲ, ମାନେ ଯେଉଁ ସଜନା ଗଛର ଫୁଲ, ସେଇଟା ଫାର୍ଷ୍ଟ ଟାଇମ୍ ଆଜି ମୋତେ ମିଳିଲା। ଯେହେତୁ ଗୋଟେ ଗଛ ଥିଲା, ସେଇଟାକୁ ମାନେ କଟା ହେଇଗଲା, ତ ବହୁତ ସାରା ଫୁଲ ଆସିଥିଲା। ତ ସେଇ ଫୁଲ ସବୁକୁ ଏତେ ସାରା ୱେଷ୍ଟ ହେଇଯିବ ଭାବିକି ମୁଁ ବାହାର କରିଦେଇଥିଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇଲି। ତ hello friends, welcome back to my channel Odia କିଚେନ୍ରୁ। ପ୍ରଥମେ ଏଠି ସବୁ ମୁଁ ଫୁଲ ଗୁଡ଼ାକୁ ବାହାର କରିକି ରଖିଦେଇଥିଲି ଆଉ ଜଲ୍ଦି ଜଲ୍ଦିରେ ମୁଁ ବାହାର କରିଦେଇଥିଲି। ତ ଏଠି ମୁଁ ପୁଣି ଟିକେ ବାଛି ଦେଉଛି ଫୁଲ ଭିତରେ, ମାନେ କେତେଟା ଫୁଲ ଝାଉଁଳି ଯାଇଥିଲା, ଆଉ ଯଦି କିଛି କାଠି କୁଟାଠି ସେଇ ସବୁ ବାହାର କରିଦେବି ବୋଲି ଭାବିକି ମୁଁ ପ୍ରଥମେ ଏଠି ଫୁଲକୁ ସବୁ ବାଛି ଦେଉଛି। ଯେହେତୁ କେବେ ବନେଇ ନଥିଲି, ତ ଟିକେ ଡାଉଟ୍ ବି ହେଉଥିଲା, କ'ଣ କେମିତି ଲାଗିବ, ଭଲ ଲାଗିବ କି ନାହିଁ ବୋଲି ଭାବୁଥିଲି। କିନ୍ତୁ ଯାହା ବି ହେଉ, ବହୁତ ମାନେ ନ୍ୟୁଟ୍ରିସନ୍ସ ଆଉ ହେଲ୍ଥ ବେନିଫିଟ୍ସ ବହୁତ ଅଛି ବୋଲି ଭାବିକି ଯେମିତି ହେଉଛି ହଉ ଖାଇଦେବା ଭାବିକି ବନେଇଲି। ତ ପ୍ରଥମେ ଏଠି ମୁଁ ସବୁ ବାଛିଦେଲା ପରେ ଟିକେ ଭଲସେ ଧୋଇ ଦେଇଥିଲି। ତାପରେ ଏଠି ମୁଁ ଟେଷ୍ଟ ପାଇଁ ବୋଲି ଟିକେ ଲୁଣ ଦେଇଥିଲି ଆଉ ବେଶୀ କିଛି ଦେଇନଥିଲି ଏଥିରେ ମୁଁ ମସଲା ମସଲି, କାଳେ ମାନେ କଡ଼ବା ଲାଗିବ କ'ଣ ବୋଲି ଭାବିକି ମୁଁ ଅନ୍ୟ ପାଉଡ଼ର ମସଲା ବି ବେଶୀ କିଛି ଦେଇନଥିଲି। କେବଳ ଲୁଣ ଟିକେ ଦେଇଥିଲି, ତାପରେ ହଳଦୀ ଗୁଣ୍ଡ ଦେଇଥିଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି ଆଉ ତାପରେ ଏଠି ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଥିଲି, ବାସ୍ ସେତିକି ଦେଇଥିଲି। ଆଉ ତା ସହ ଟିକେ ଏଠି ମାନେ ଟେଷ୍ଟ ବାଲାନ୍ସ କରିବା ପାଇଁ ବୋଲି ମୁଁ ଟିକେ ଚିନି ଦେଇଥିଲି ଆଉ ଅଦା ରସୁଣ ପେଷ୍ଟ ମୁଁ ଟିକେ ଦେଇଥିଲି। ତାପରେ ବାଇଣ୍ଡିଂ ପାଇଁ ବୋଲି ଏଥିରେ ମୁଁ କିଛି ଚାଉଳ ଚୁନା ଦେଇଥିଲି ଆଉ ଚାଉଳ ଚୁନା ସହ ଟିକେ କର୍ଣ୍ଣଫ୍ଲାୱାର ବି ଦେଇଥିଲି। ଯେହେତୁ ଚାଉଳ ଚୁନା ଯୋଗୁଁ ଭଲ ଗୋଟେ କ୍ରିସ୍ପିନେସ୍ ରହିବ ବରାରେ, ଆଉ କର୍ଣ୍ଣଫ୍ଲାୱାର ତ ଗୋଟେ ବାଇଣ୍ଡିଂ ଏଜେଣ୍ଟ, ତ ସେଇଟା ଭଲ ସେମାନେ ବାଇଣ୍ଡିଂ କରିବ ବୋଲି ଦୁଇଟା ଯାକ ପକାଇଥିଲି ଅଳ୍ପ ଅଳ୍ପ। ନାଇଁ ଯଦି ଆପଣ ଗୋଟେ ବି ପକାଇ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଟିକେ ଭଲସେ ମିକ୍ସ କରିଦେଇକି ତାକୁ ଏମିତି ବରା ଭଳିଆ ହେବା ଦରକାର। ଏଠି ଦେଖନ୍ତୁ, ମୋତେ ଟିକେ ଏଠି ଡ୍ରାଏ ଲାଗିଲା, ମାନେ ଆଉ ଟିକେ ଏଇଟା ପାଣି ଯିବ ବୋଲି ମୋତେ ଲାଗିବାରୁ ମୁଁ ହାଲକା ପାଣି ଟିକେ ଛିଞ୍ଚିଥିଲି। ତାପରେ ତାକୁ ଏମିତି ବନେଇ ଦେଇଥିଲି, ମାନେ ଯେମିତିକି ସେଇଟା ଇଜିଲି ଫ୍ଲୋ ହେଇପାରିବ ଟିକେ, ଆଉ ଗୋଟେ ଯଦି କିଛି ମୁଁ ଗୋଟେ ଆକାର ଦେବା ପାଇଁ ଚାହିଁବି ନା, ସେଇଟା ଯେମିତି ଭଲସେ ହେଇପାରିବ। ତାପରେ ଏଠି ମୁଁ ପ୍ୟାନ୍ରେ ତେଲ ଗରମ କରିଦେଇଥିଲି। ଯେତେବେଳେ ପ୍ୟାନ୍ରେ ତେଲ ଭଲସେ ଗରମ ହେଇଯାଇଥିଲା, ମୁଁ ମୁନିକା ଫୁଲକୁ ଦେଇ ଦେଇଥିଲି। ଏମିତି ସ୍ପୁନ୍ରେ ମୁଁ ଦେଉଥିଲି, କିନ୍ତୁ ମୋତେ ଲାଗିଲା ଏମିତିରେ ବହୁତ ଟାଇମ୍ ଲାଗିବ ବୋଲି ତାପରେ ମୁଁ ହାତ ୟୁଜ୍ କରିଦେଇଥିଲି ଆଉ ହାତରେ ମୁଁ ଭଲସେ ପକାଇ ଦେଇଥିଲି। ତ ଦେଖନ୍ତୁ, ଏକାଥରକେ ମୁଁ ବହୁତ ସାରା ଦେଉନି, ଯେମିତି ମାନେ ଟିକେ ସ୍ପେସ୍ ରହିବ ସେଇ ଟାଇପ୍ର ବୋଲି ଭାବିକି ମୁଁ ଅଳ୍ପ ହିଁ ଦେଇଛି। ମାନେ ଗୋଟେ ଥରରେ ମୁଁ ଚାରିଟା ହିଁ ଦେଇଥିଲି। ଆଉ ଆପଣ ଏଇଟା ଏମିତି ବନାନ୍ତି କି ୟାର ଅନ୍ୟ କେଉଁ ରେସିପି ବନାନ୍ତି, କମେଣ୍ଟ କରି ମୋତେ ଜଣାନ୍ତୁ। ଯେହେତୁ ମୁଁ କେବେ ବି ଏଇଟା ବନେଇନି ବେଶୀ, ତ ମୋତେ ଜଣା ନାହିଁ ଏଥିରେ କ'ଣ କ'ଣ ବନାଯାଏ ବି। ଆପଣ ଯଦି ଅନ୍ୟ କିଛି ରେସିପି ଜାଣିଛନ୍ତି, ତ ମୋତେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଦେଖନ୍ତୁ, ଏଠି କଥାବାର୍ତ୍ତା ହଉ ହଉ ଆମର ବରା ବି ମାନେ ଗୋଟେ ସାଇଡ଼୍ ଭଲସେ ହେଇଯାଇଛି। ଦୁଇ ଟାଇପ୍ର ଏମିତି ଭଲସେ ସେକିଦେଲା ପରେ ମୁଁ ବରାକୁ ବାହାର କରିଦେଇଥିଲି। ଆଉ ଟିକେ ମାନେ ଏଇଟା ଖାଇଲା ବେଳେ ନା ଟିକେ ହାଲକା ଗୋଟେ ଟିକେ ପିତା ପିତା ଟାଇପ୍ ଲାଗିଲା, ଯେମିତିକି ଆମର ପିତା ମାଛ, ଛୋଟ ମାଛ ଆସେ ନା, ଟିକେ ସେଇ ଟାଇପ୍ର ଟେଷ୍ଟଟା ଲାଗିଲା। ତ କାହିଁକି ଲାଗିଲା ମୋତେ କହିବେ ନା ଏହାର ଟେଷ୍ଟ ହିଁ ଏମିତି ଆପଣମାନେ ଜାଣିଛନ୍ତି ଯଦି ମୋତେ ଜଣେଇବେ। କିନ୍ତୁ ଟେଷ୍ଟ କ'ଣ କେମିତି ଲାଗିଥିଲା ମୁଁ ତା ଉପରେ ବେଶୀ କହିବିନି, ଯେହେତୁ ୟାର ହେଲ୍ଥ ବେନିଫିଟ୍ସ ବହୁତ। ଆଉ ମୁନିକା ଯେଉଁମାନେ ଜାଣିଛନ୍ତି ନା, ସେମାନେ ଜାଣିଛନ୍ତି ମୁନିକା କେବଳ ଫୁଲ ନୁହଁ, ତା'ର ଶାଗ ମୁନିକା ଆଉ ମାନେ ଯେଉଁ ଛୁଇଁ ଡ୍ରମ୍ ଷ୍ଟିକ୍, ତା'ର ବି ନ୍ୟୁଟ୍ରିସନ୍ସ ବହୁତ ଅଧିକ। ତ ମାର୍କେଟରେ ତ କ'ଣ କେତେ ରେଟ୍ ଚାଲିଛି, ଆପଣମାନେ ଯଦି ଆଣୁଥିବେ ତ ନିଶ୍ଚୟ ଜାଣିଥିବେ। ତ ସେଥିପାଇଁ ବୋଲି ଭଲ ଲାଗିଲା କି ନାହିଁ, କ'ଣ କଲି କ'ଣ ନାହିଁ, ସେସବୁ ବେଶୀ ମୁଁ କହୁନି। ତ ଏଠି ଥରେ ବନେଇକି ବାହାର କରିଦେଲା ପରେ ଆଉ ଯାହା ବଞ୍ଚିଥିଲା ସେଇଥିରେ ମୁଁ ପୁଣି ବନେଇ ଦେଇଥିଲି। ଆଉ ଏମିତି ଦୁଇ ତରଫରୁ ଭଲସେ ଟିକେ ସେକିଦେଲା ପରେ ମୁଁ ବାହାର କରିଦେଇଥିଲି। ଆପଣମାନେ ଏଇଟାକୁ କେମିତି ବନାନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିବାକୁ ଜମାରୁ ଭୁଲିବେନି। ଏମିତି ମୋର ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି, କିଛି ନୂଆ କରିଛି, କିଛି ମାନେ ଆମର ଓଡ଼ିଆ ରେସିପିଜ୍ ଅଛି, ଆହୁରି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓଜ୍ ଅଛି। ସେସବୁ ଦେଖିବା ପାଇଁ ବୋଲି ଆପଣ ମୋର ଡିଫରେଣ୍ଟ ପ୍ଲେଲିଷ୍ଟକୁ ଯାଇପାରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।